ଅନୁଷ୍ଠିତ ହେଲା ଶନିଶ୍ଚର ମହାଯଜ୍ଞ ଓ ଜଳାଭିଷେକ କାର୍ଯ୍ୟକ୍ରମ। କଟକ ଜିଲ୍ଲା ସାଲେପୁର ଜନାର୍ଦ୍ଦନପୁରଠାରେ ଏହା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଶନିଶ୍ଚରଙ୍କ ପୀଠକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତମାନେ ନିଜର ମନୋବାଞ୍ଛା ପୂରଣ ପାଇଁ ଚିତ୍ରୋତ୍ପଳା ନଦୀରୁ କଳସୀରେ ପାଣି ଆଣି ଶନିଦେବଙ୍କ ମସ୍ତକରେ ଢାଳି ଜଳାଭିଷେକ କରିଥାନ୍ତି। ଏଠାରେ ବହୁ ସଂଖ୍ୟାରେ ଦୋକାନ ବଜାର ମଧ୍ୟ ଖୋଲାଯାଇଥାଏ। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହୁଏ।
ମୋତେ ବହୁତ ମୋର ବହୁତ କାର୍ଯ୍ୟ କରିଛନ୍ତି ଠାକୁର, ଆଉ ସେ ଦୃଷ୍ଟିରୁ ମୁଁ ପ୍ରତିବର୍ଷ ଆସେ ଠାକୁରଙ୍କ ପାଖକୁ।
କଟକରୁ ଆସିଛୁ। ଲାଷ୍ଟ 10 ବର୍ଷ ହେଲା ଏଇଟା କ୍ୟାମ୍ପ ଆମେ କରୁଛୁ। 10 ବର୍ଷ ତଳେ ଆମକୁ ଗାଁ ଲୋକ ଗୋଟେ ଚିହ୍ନା ଥିଲେ ଭାଇ ଆମର, ଡାକିଦେଲେ କି ଆମ ଘରେ ଗାଁରେ ଶନି ମେଳା ହେଉଛି। ଆଉ ଆମେ ଆସିକି ଦେଖିଲୁ ଯେ ଏଠି ଏତେ ପ୍ରବଳ ମାତ୍ରାରେ ଭିଡ଼, ଆମେ ବି ଜାଣିନଥିଲୁ ଏତେ ଶ୍ରଦ୍ଧାଳୁ ଭକ୍ତମାନେ ଏଠି ଆସୁଛନ୍ତି।
ଏଠାରେ ଗୋଟିଏ ଦିନ ବ୍ୟାପୀ ଶନିଶ୍ଚର ମହାଯଜ୍ଞ ହୁଏ। ବିଭିନ୍ନ ଅପେରା ଦଳ ପକ୍ଷରୁ ଯାତ୍ରା ପରିବେଷଣ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ତେବେ ସାଲେପୁରର ବିଭିନ୍ନ ପୀଠରେ ଜଳାଭିଷେକ ଅନୁଷ୍ଠିତ ହେବାର ଦେଖିବାକୁ ମିଳିଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।